ଆପଣଙ୍କୁ ଜାଣିବାକୁ ଚାହିଁବି, ପାଖାପାଖି କେତେବେଳର ଘଟଣା?
ଦେଖନ୍ତୁ ରାଜଶ୍ରୀ, ପାଖାପାଖି 2ଟା ବେଳର ଘଟଣା। ଦିନ 2ଟା ବେଳେ ସେତେବେଳେ ଟାଟା ଷ୍ଟିଲ୍ ବିଏସଏଲ ଯୋଉ ରହିଛି ମେରାମଣ୍ଡଳ, ଢେଙ୍କାନାଳର ମେରାମଣ୍ଡଳୀ ନିକଟରେ, ସେଠାରେ ଯୋଉ ପାୱାର ପ୍ଲାଣ୍ଟ ବ୍ଲାଷ୍ଟ ଫର୍ନେସ୍ ରହିଛି, ସେ ବ୍ଲାଷ୍ଟ ଫର୍ନେସରେ ଆଜି ଏକ ଇନ୍ସପେକ୍ସନ ଚାଲିଥିଲା, ଯେଉଁଥିରେ ତାଙ୍କର ଟାଟା ଷ୍ଟିଲ୍ ବିଏସଏଲ ର କିଛି ଅଫିସିଆଲ ଥିଲେ ଏବଂ ସେଠାରେ ଲେବର ମଧ୍ୟ ଥିଲେ, ଯେଉଁମାନେ କାମ କରୁଥିଲେ, କର୍ମଚାରୀ ମଧ୍ୟ ରହିଥିଲେ। ତେବେ ଯାହା କୁହାଯାଉଛି ଯେ ଯୋଉ ଷ୍ଟିମ୍ ପାଇପ୍ ଫାଟି ଯୋଉ ବିସ୍ଫୋରଣ ହୋଇଥିଲା, ସେଥିରେ ଗରମ ପାଣି ପଡି ଗୁରୁତର ହୋଇଛନ୍ତି ପାଖାପାଖି 19 ଜଣ। ଏବଂ ଦିନ 2ଟା ବେଳେ ଯେତେବେଳେ ଏହି ଘଟଣା ଘଟିଲା, ତାପରେ ସଙ୍ଗେ ସଙ୍ଗେ ସେମାନଙ୍କୁ ଯୋଉ କମ୍ପାନୀ ପରିସରରେ ରହିଥିବା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସେମାନଙ୍କର ପ୍ରାଥମିକ ଚିକିତ୍ସା ସେମାନଙ୍କୁ ଯୋଗାଇ ଦିଆଯାଇଥିଲା ଏବଂ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ କଟକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଯାହା ସୂଚନା ରହିଛି, 19 ଜଣ ଗୁରୁତର ରହିଛନ୍ତି ଏବଂ ତା ମଧ୍ୟରୁ ଅତ୍ୟନ୍ତ ଗୁରୁତର ମଧ୍ୟ ରହିଛନ୍ତି ଜଣେ ଦୁଇ ଜଣ। ଆପଣ ଶୁଣୁଥିଲେ ମଧ୍ୟ, ଢେଙ୍କାନାଳ ଏସପି ମଧ୍ୟ ସେଇ ସମାନ ସୂଚନା ଦେଉଥିଲେ। ଏବଂ
କିନ୍ତୁ ଯେଉଁଭଳି ଭାବରେ ଆଜି ପ୍ରଥମରୁ ଇଏ ଅପଡେଟ୍ ଆସିଥିଲା ଯେ ଗ୍ୟାସ୍ ଲିକ୍ ହୋଇ ଦୁର୍ଘଟଣା, ତାକୁ ନେଇକି ତା ଉପରେ ସ୍ପଷ୍ଟ ସୂଚନା ଦେଲେ ଏସପି ଏବଂ ଏସପି ସ୍ପଷ୍ଟ ଭାବେ କହିଲେ ଯେ ଗ୍ୟାସ୍ ଲିକ୍ ହୋଇନି, ଷ୍ଟିମ୍ ପାଇପ୍ ଫାଟି ଏତେ ବଡ ଦୁର୍ଘଟଣା ଘଟିଛି। କଣ କହିଥିଲେ ଏସପି, ଆଉ ଥରେ ଟିକେ ଶୁଣିବା।
ଷ୍ଟିମ୍ ପାଇପ୍, ଗ୍ୟାସ୍ ନୁହେଁ, ଯୋଉ ଗ୍ୟାସ୍ ଲିକ୍ ବୋଲି ଲୋକମାନେ, ଗ୍ୟାସ୍ ନୁହେଁ, ଷ୍ଟିମ୍ ମାନେ ଯୋଉ ୱାଟର ଷ୍ଟିମ୍ ଟା ଯାଏ ତାଙ୍କ ଗରମ ପାଣିଟା, ଷ୍ଟିମ୍ ପାଇପ୍ ରିପେୟାର କରୁଥିଲା, ସେତେବେଳେ ତାଙ୍କର ଯୋଉ ତାର ଭଲ୍ଭଟା ମାନେ ଖୋଲିଗଲା, ସେଇ ଗରମ ପାଣି ଯୋଉ ପଡିଛି, 18 ଜଣ ଖଣ୍ଡେ, 18 ଜଣ ଇଞ୍ଜୋର୍ଡ ହେଇଛି। 18 ଜଣଙ୍କ କଣ୍ଡିସନ ବୋଧେ ମାନେ ଜଣେ ସିରିୟସ୍ ଅଛି, ବାକି 17 18 ନର୍ମାଲ ଅଛନ୍ତି ଯାହା କହୁଥିଲେ। 17 ଜଣ ଖଣ୍ଡେ କଲେ ଅଫିସର ଜଣ ଅଛନ୍ତି, ତାପରେ ଅଫିସର ଲେବର ଯୋଉମାନେ କାମ କରୁଥିଲେ ସେମିତି ତାଙ୍କର ଅଫିସର ଲେବର ଯୋଉମାନେ ଥିଲେ ସେ କାମ ଦେଖୁଥିଲେ ସମସ୍ତେ, ବାହାର ଲୋକ ସବୁ ତାଙ୍କର। ହଁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯିବେ, ଟିମ୍ ଯିବେ, ତାଙ୍କର ଏନକ୍ୱାରି କରିବେ, ତାଙ୍କ ଟିମ୍ ଇଣ୍ଟରନ୍ୟାସନାଲ ଟିମ୍ ଯାଇଛନ୍ତି, ଆମ ଅଫିସର ଯାଇଛନ୍ତି ଭିତରକୁ, କଣ ଇଞ୍ଜୋର୍ଡ ଅଛନ୍ତି ନା ସେ କଣ ଇଞ୍ଜୋର୍ଡ ସବୁ ଯିବେ, ଆମେ ଯାଇଛୁ ବୁଝିବା ପାଇଁ, ଆସିଲା ପରେ ଡିଟେଲଟା କହିଦେବେ ଆପଣ।
ଗରମ ପାଣି ପଡିଛି ସେମାନଙ୍କ ଦେହରେ, ଯେଉଁଥିପାଇଁ ସେମାନେ ଗୁରୁତର ଆହତ ହେଉଛନ୍ତି। ପାଖାପାଖି କେତେ ପ୍ରତିଶତ ତାଙ୍କ ଶରୀରର ଆମେ କହିପାରିବା ଯେ ଗରମ ପାଣିରେ ହୁଏତ ଫୁଟକା ହେଇଯାଇଥିବ, ପୋଡି ଯାଇଥିବ, କେତେ ପ୍ରତିଶତ ସେଭଳି ଭାବେ ପ୍ରଭାବ ପଡିଛି ତାଙ୍କ ଶରୀର ଉପରେ, ସେ ନେଇ କିଛି ସ୍ପଷ୍ଟ ହେଇପାରୁଛି ରାଜଶ୍ରୀ?
ଦେଖନ୍ତୁ ରାଜଶ୍ରୀ, ଯେହେତୁ ବର୍ତ୍ତମାନ ଗରମ ଦିନ ଚାଲିଛି, ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗରେ ଗୁଳୁଗୁଳି ମଧ୍ୟ ରହିଛି, ତେଣୁ ଯୋଉ ବ୍ଲାଷ୍ଟ ଫର୍ନେସ୍ ଯୋଉ ଅଞ୍ଚଳ ଥାଏ, ପାୱାର ପ୍ଲାଣ୍ଟ ଭିତରେ ଯୋଉ ବ୍ଲାଷ୍ଟ ଫର୍ନେସ୍ ଥାଏ, ସେଇ ଅଞ୍ଚଳ ଅତ୍ୟଧିକ ଗରମ ଅବସ୍ଥା ଥାଏ, ସେଠାରେ ଅତ୍ୟଧିକ ଗରମ ପବନ ମଧ୍ୟ ଥାଏ ଏବଂ ଯଦି ସେଇ ଅଞ୍ଚଳରେ ଅତ୍ୟଧିକ ଗରମ ଥାଏ, ତା ପରେ ମଧ୍ୟ ଏଠାରେ ଯୋଉ ପାଣି ପାଇପ୍ ଫାଟିଛି, ଯୋଉ କୁହାଯାଉଛି ଷ୍ଟିମ୍ ପାଇପ୍ ଯୋଉ ଫାଟିଛି, ସେ ଷ୍ଟିମ୍ ପାଇପ୍ ରୁ ଯାହା ରହିଛି ଗରମ ପାଣି ପଡି ଏମାନେ ଗୁରୁତର ହୋଇଛନ୍ତି, ଯାହା ସୂଚନା ରହିଛି। ଏବଂ ଯୋଉ ଗୁରୁତରଙ୍କ ସଂଖ୍ୟା ନିଶ୍ଚିତ ଭାବରେ କୁହାଯାଉଛି, ଯେହେତୁ ଗୁରୁତର ବୋଲି କୁହାଯାଉଛି, ସେମାନଙ୍କର ଶରୀରର ଅଧିକାଂଶ ଅଂଶ କ୍ଷତିଗ୍ରସ୍ତ ହୋଇଛି ଏବଂ ଆହତ ଏବଂ ଗୁରୁତର ମଧ୍ୟ ହୋଇଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ପ୍ରଥମେ କମ୍ପାନୀ ପରିସରରେ ଥିବା ହସ୍ପିଟାଲକୁ ନିଆଗଲା ଏବଂ ତାପରେ ସଙ୍ଗେ ସଙ୍ଗେ ସେମାନଙ୍କୁ ଉନ୍ନତ ଚିକିତ୍ସା ଦେବା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ତେବେ କଟକ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ସମୟ ତ ଲାଗିବ, କିନ୍ତୁ ଆମ୍ବୁଲାନ୍ସ ଯୋଗେ ସଙ୍ଗେ ସଙ୍ଗେ ତାଙ୍କୁ ପଠାଯାଇଛି ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏବଂ ପ୍ରକୃତରେ କଣ ରହିଛି ପରିସ୍ଥିତି ସେଠାରେ, କିଭଳି ରହିଛି, ଯୋଉ ମାନେ ଟାଟା ଷ୍ଟିଲ୍ ବିଏସଏଲ ପରିସରରେ ପରିସ୍ଥିତି କିଭଳି ରହିଛି, କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଅଧିକ ତଦନ୍ତ କରିବା ପାଇଁ ମୋଟଙ୍ଗା ଥାନା ପୋଲିସ ମଧ୍ୟ ଯାଇଛି, କଣ୍ଟାବଣିଆ ଥାନା ପୋଲିସ ମଧ୍ୟ ଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଇଛନ୍ତି, ମାଜିଷ୍ଟ୍ରେଟ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି ଯେ ପ୍ରକୃତରେ ଯୋଉ ଇନ୍ସପେକ୍ସନ ଚାଲିଥିଲା, କିଏ କିଏ ସେଠାରେ ଉପସ୍ଥିତ ଥିଲେ, ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ପରିଚୟ ଜାଣିବା ପାଇଁ ମଧ୍ୟ ଅଧିକ ତଦନ୍ତ କରାଯାଉଛି। କାରଣ ସେମାନେ ଯେଉଁ ପରିସ୍ଥିତିରେ ଗୁରୁତର ହୋଇଛନ୍ତି, ନିଜର ପରିଚୟ ଦେବା ପାଇଁ ହୁଏତ ସମ୍ଭବ ନୁହେଁ, ଯେଉଁଥିପାଇଁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ତାଙ୍କର କୋଉ ଅଫିସିଆଲ ମାନେ ରହିଥିଲେ ଏବଂ ଯେଉଁ ଶ୍ରମିକ ମାନେ ସେଠାରେ ଥିଲେ ବା କର୍ମଚାରୀ ମାନେ ଥିଲେ, ସେମାନେ କେଉଁ ପରିସ୍ଥିତିରେ ସେଠାରେ ରହିଥିଲେ ଏବଂ ପୋଡି ହେବା ପରେ ବା ଗୁରୁତର ହେବା ପରେ ସେମାନଙ୍କର ଅବସ୍ଥା କିଭଳି ଭାବରେ ରହିଛି, ସେମାନଙ୍କର ପରିଚୟ,
ତାଙ୍କର ଚିକିତ୍ସା ପାଇଁ କମ୍ପାନୀ ତରଫରୁ ତତ୍ପରତାକୁ କେମିତି ଦେଖୁଛନ୍ତି ରାଜଶ୍ରୀ?
ରାଜଶ୍ରୀ,
ତାଙ୍କର ଚିକିତ୍ସା ପାଇଁ କମ୍ପାନୀ ତରଫରୁ ତତ୍ପରତା କେତେ?
ଦେଖନ୍ତୁ, ଟାଟା ଷ୍ଟିଲ୍ ବିଏସଏଲ ର କର୍ତ୍ତୃପକ୍ଷ ଯାହା କହୁଥିଲେ ଯେ ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ କମ୍ପାନୀ ପକ୍ଷରୁ ସଙ୍ଗେ ସଙ୍ଗେ ଚେଷ୍ଟା କରାଯାଇଛି ଏବଂ ସେମାନେ ତତ୍ପର ଅଛନ୍ତି ବୋଲି ସେମାନେ କହୁଛନ୍ତି। କିନ୍ତୁ ଯାହା ରହିଛି ଯେ ସେମାନଙ୍କୁ ଆସୁ ଯେତେବେଳେ ପ୍ରଥମେ ପ୍ରାଥମିକ ଚିକିତ୍ସା ପାଇଁ ପଠାଗଲା, କମ୍ପାନୀ ପରିସରରେ ରହିଥିବା ଯୋଉ ହସ୍ପିଟାଲକୁ ପଠାଗଲା ଏବଂ ଅତ୍ୟଧିକ ଗୁରୁତର ଦେଖି ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେଣୁ ସେମାନେ ତତ୍ପର ଅଛନ୍ତି ବୋଲି ନିଜର ସ୍ପଷ୍ଟୀକରଣରେ କହିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ଯୋଉ ଗୁରୁତର ମାନେ ରହିଛନ୍ତି ସେମାନଙ୍କର ଚିକିତ୍ସା ଖର୍ଚ୍ଚ, ସମସ୍ତ ଚିକିତ୍ସା ଖର୍ଚ୍ଚ କମ୍ପାନୀ ବହନ କରିବ। ପୂର୍ବରୁ ଯେଉଁଭଳି ଭାବରେ କମ୍ପାନୀ ପରିସରରେ ମୃତାହତ ହେଲେ ଯେଉଁଭଳି ଭାବରେ ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ସେମାନେ ବହନ କରନ୍ତି ଏବଂ ଯଦି ଦୁର୍ଘଟଣାରେ କାହାର ମୃତ୍ୟୁ ଘଟେ ତେବେ ଦାବି ମୁତାବକ ସେମାନେ କ୍ଷତିପୂରଣ ମଧ୍ୟ ଦିଅନ୍ତି। ତ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ କମ୍ପାନୀ କର୍ତ୍ତୃପକ୍ଷ ନିଜର ତତ୍ପରତା ପ୍ରକାଶ କରି ବା ତତ୍ପରତା ଦେଖାଇ ଏମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ନିଜେ ବହନ କରିବେ। ରାଜଶ୍ରୀ,
ଦାୟିତ୍ୱହୀନତା ଅବଲମ୍ବନ କରାଯିବା କିମ୍ବା ଏସଓପି ର ଉଲ୍ଲଂଘନ କରାଯିବା ଇଏ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଦାୟିତ୍ୱହୀନତା ଏବଂ ଏସଓପି କଥା ଯଦି କହିବା ତେବେ ନିଶ୍ଚିତ ଭାବରେ ଯେହେତୁ କମ୍ପାନୀ ପରିସର ମଧ୍ୟକୁ ସହଜରେ କାହାକୁ ଛଡା ଯାଉନାହିଁ, ତେଣୁ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗେଇବ, ଯେତେବେଳେ ତଦନ୍ତ ହେବ, ଯୋଉ ମାଜିଷ୍ଟ୍ରେଟ ଯାଇଛନ୍ତି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିବେ, ସେତେବେଳେ ଯାଇ ଜଣାପଡିବ ଯେ ପ୍ରକୃତରେ ପ୍ରପର ଏସଓପି ମାନୁଥିଲେ। କିନ୍ତୁ ରାଜଶ୍ରୀ, ଆମେ କହିପାରିବା ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଏସଓପି ସଠିକ ଭାବରେ ମାନୁଥିଲେ ତାହେଲେ ଏଭଳି ଏଡେ ବଡ ଦୁର୍ଘଟଣା କମ୍ପାନୀ ପରିସରରେ ଘଟିଲା କିଭଳି? ଏବଂ ଯେଉଁ କୁହାଯାଉଛି ଯେ ଯେଉଁ ଷ୍ଟିମ୍ ପାଇପ୍
ଯାହା ଆପଣ କହିଲେ, କାର୍ଯ୍ୟ ଯଦି ପ୍ରକୃତରେ ଦାୟିତ୍ୱ ସମ୍ପନ୍ନତାର ସହିତ କାର୍ଯ୍ୟ କରାଯାଉଥାନ୍ତା ତାହେଲେ ଏତେ ବଡ ଅଘଟଣ ଘଟିଥାନ୍ତା କେମିତି, ଷ୍ଟିମ୍ ପାଇପ୍ ଫାଟିଥାନ୍ତା କେମିତି ଏବଂ ଷ୍ଟିମ୍ ପାଇପ୍ ଫାଟି 19 ଜଣ ଗୁରୁତର ଆହତ ହୋଇଥାନ୍ତେ କେମିତି? ତେଣୁ କରିକି ୟା ଉପରେ ତଦନ୍ତର ଆବଶ୍ୟକତା ରହିଛି ଏବଂ ଯାହା ସୂଚନା ଆସି ପହଞ୍ଚୁଛି, ଜିଲ୍ଲା ପ୍ରଶାସନ, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ଆଗକୁ ବଢାଇଲେଣି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସୂଚନା ପାଇଁ।